ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଏନ୍ଟେକ୍ କମ୍ୟୁନିକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆମର ବ୍ୟାଙ୍କରେ ଓପନ୍ କରାଯାଉଥିବା ଡିଫରେଣ୍ଟ ଆକାଉଣ୍ଟ ବିଷୟରେ ଆପଣମାନଙ୍କୁ କିଛି ତଥ୍ୟ ଦେବା ପାଇଁ ଯାଉଛି। ଏଇଟା ହେଉଛି ମୋର ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ। ଯଦି କିଛି ଭୁଲ ରହିଯାଉଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବା ପାଇଁ ମୁଁ ଅନୁରୋଧ କରିବି। ଏବେ ମୁଁ ବ୍ୟାଙ୍କରେ ଖୋଲାଯାଉଥିବା ଡିଫରେଣ୍ଟ ଆକାଉଣ୍ଟ ବିଷୟରେ କିଛି କହିବା ପାଇଁ ଯାଉଛି। ଆମର ନର୍ମାଲି ବ୍ୟାଙ୍କରେ ଚାରି ପ୍ରକାରର ଆକାଉଣ୍ଟ ଓପନ୍ ହେଇପାରେ। ପ୍ରଥମଟି ହେଲା saving account, current account, recurring deposit account, fixed deposit account. ଏବେ ମୁଁ ଆପଣମାନଙ୍କୁ ଏଇ ଚାରୋଟି ଆକାଉଣ୍ଟ ବିଷୟରେ କିଛି କିଛି କହିବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଏଇଟା ଜାଣି ରଖନ୍ତୁ ଯେ ଆକାଉଣ୍ଟ ଓପନ୍ କରିବା ପାଇଁ କ'ଣ କ'ଣ document required. Documents required for opening of bank account: account opening form, Aadhaar card, driving license, voter ID, passport, photo ID card issued by state or central government, NREGA job card employed ID, latest passport size photo and PAN card. ଦେଖନ୍ତୁ, ଏଠି ଆକାଉଣ୍ଟ ଓପନିଂ ଫର୍ମ ତ ନିହାତି ଦରକାର। ବାକି ରହିଲା ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଏଠି ଆପଣମାନେ ଆଧାର କାର୍ଡ଼ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ଭୋଟର ID ଦେଇପାରିବେ, ପ୍ୟାନ୍ କାର୍ଡ଼ ଦେଇପାରିବେ, NREG job card employee ID ଦେଇପାରିବେ, photo ID card issued by state government ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟା ବି ଦେଇପାରିବେ। ଏଥିରୁ ଯେକୌଣସି ଗୋଟେ ହେଲେ ସେମାନେ ଏଇଟା ଆଇଡେଣ୍ଟିଟି ପ୍ରୁଫ୍ ଆଉ ଆଡ୍ରେସ୍ ପ୍ରୁଫ୍ ବୋଲି ମାନି ନିଆଯିବ। ବଟ୍ ଏଠି ପ୍ୟାନ୍ କାର୍ଡ଼ ନିହାତି ଜରୁରୀ, କାରଣ ପ୍ୟାନ୍ କାର୍ଡ଼ ରହିବା ଫଳରେ ଏଇଟା ହେଉଛି ଆମର ପର୍ସନାଲ୍ ଆକାଉଣ୍ଟ ନମ୍ବର, ଯାହାଦ୍ୱାରା ଆମର ଇନକମ୍ ଟ୍ୟାକ୍ସ, ଆମେ କେତେ ଇନକମ୍ କରୁଛେ, ଯଦି ବ୍ୟାଙ୍କରେ ଲିଙ୍କ ରହିବ ତାହେଲେ ଆମର ଗୋଟେ ଇନକମ୍ ଗୋଟେ ଏତିକି ମାତ୍ରା ହେଲା ପରେ ଆମର ଇନକମ୍ ଟ୍ୟାକ୍ସ କଟିବ। ଏଇଟା ମାନେ ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ ରୁଲ୍ ଯେ ଆପଣମାନେ ପ୍ୟାନ୍ କାର୍ଡ଼ ନିଜର ଆକାଉଣ୍ଟ ସହିତ ଲିଙ୍କ କରିବେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଭିଂ ଆକାଉଣ୍ଟ ବିଷୟରେ କିଛି କହୁଛି। It allow you to keep your money in a safe place while it earns a small amount of interest each month. ଦେଖନ୍ତୁ, ସେଭିଂ ଆକାଉଣ୍ଟଟା ହେଉଛି ଏମିତି ଗୋଟେ ଆକାଉଣ୍ଟ ଯେଉଁଥିରେ ଆପଣମାନେ ଯେଉଁ ଖାତାରେ ଆପଣମାନେ ପଇସାକୁ ରଖିପାରିବେ ଆଉ ଯେଉଁ ଖାତା ଆପଣମାନଙ୍କୁ ମନ୍ଥଲି କିଛି ଗୋଟେ ଇଣ୍ଟରେଷ୍ଟ ଦେବ। ହଁ, ଏଥିପାଇଁ ଏଠି ଗୋଟେ ଧ୍ୟାନ ରଖିବା ଜିନିଷ ହେଲା ଯେ ଆପଣମାନେ ଯେଉଁ ବ୍ୟାଙ୍କରେ ମନି ଜମା କରୁଛନ୍ତି, ୱିଥଡ୍ର କରୁଛନ୍ତି, ବଟ୍ ସେଭିଂ ଆକାଉଣ୍ଟରେ ଯଦି ମନ୍ଥଲି ଆପଣ ଗୋଟେ ଫିକ୍ସড ଆମାଉଣ୍ଟ, ମିନିମମ୍ ଆମାଉଣ୍ଟ ଜମା ରଖୁଛନ୍ତି, ତାହେଲେ ତା ଉପରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ, ନା କି ମାନେ ଆପଣମାନେ ମନି ୱିଥଡ୍ର କରିଦେଲେ ଆଉ ଖୋଜୁଛନ୍ତି ଯେ ମୁଁ ଏତେ ଟଙ୍କା ଜମା କରିଥିଲି, ଇଣ୍ଟରେଷ୍ଟ କାହିଁ ମିଳିଲାନି। ନାଇଁ, ତାର ଗୋଟେ ମିନିମମ୍ ଆମାଉଣ୍ଟ ସେଥିରେ ଜମା ହେଇକି ରହିବା ଜରୁରୀ। ଏବେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବା ପାଇଁ ଯାଉଛି ଯେ ସେଭିଂ ଆକାଉଣ୍ଟରେ କ'ଣ କ'ଣ ଆମକୁ ଫାସିଲିଟିସ୍ ମିଳିପାରିବ। ଦେଖନ୍ତୁ, ଗୋଟେ ସେଭିଂ ଆକାଉଣ୍ଟ ଆମେ ଯେତେବେଳେ ଓପନ୍ କରିବା, ବ୍ୟାଙ୍କ ଆମକୁ ଗୋଟେ ATM card ଦେବ, ଯାହାଦ୍ୱାରା ଆମେ ବ୍ୟାଙ୍କକୁ ନ ଯାଇକି ଯେକୌଣସି ATMରୁ ଆମେ ମନି ୱିଥଡ୍ର କରିପାରିବା। ଆଉ ଆମକୁ ଦେବ ପାସବୁକ୍। ପାସବୁକ୍ ରହିବ ଯେଉଁଥିରେ କି ଆମର ଆମେ ଅଫଲାଇନ୍ ମୋଡ଼ରେ ମନି ଆମର ଅପଡ଼େଟ୍ ହେଇକି ରହିବ। ଆମେ ସେଇଟାକୁ ଦେଖିପାରିବା ଯେ ଆମର କେତେ ମନି, କେଉଁଠି ଟ୍ରାଞ୍ଜାକ୍ସନ୍ କେତେ ହେଲା, ସେସବୁ ବିଷୟରେ। ଚେକ୍ ବୁକ୍। ଚେକ୍ ବୁକ୍ ଆଜିକାଲି ମାନେ ହ୍ୟୁଜ୍ ଆମାଉଣ୍ଟ ଯଦି ଆମେ କାହାକୁ ମାନେ ଦେଉଛେ, ତ ଅଲଗା ଅଲଗା ମୋଡ଼୍ ହେଇଗଲାଣି। ଅନଲାଇନ୍ରେ ବି ଆମେ ଟ୍ରାନ୍ସଫର୍ କରିଦେଉଛେ, ଆମ UPI ଦ୍ୱାରା ଟ୍ରାନ୍ସଫର୍ କରିଦେଉଛେ। କିନ୍ତୁ ଯେତେବେଳେ ବହୁତ ଟିକେ ଅଧିକ ଆମାଉଣ୍ଟ ଆମେ କାହାକୁ ଦେବା, ତ ଚେକ୍ ବୁକ୍ ସେଇଟା ସବୁଠୁ ଇଜିଏଷ୍ଟ we. ତାପରେ ବ୍ୟାଙ୍କ ଆମକୁ ସେଫ୍ ଲକର୍ ଦେଉଛି। ଯଦି ଆମର ଗୋଟେ ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଅଛି, ଆମେ ସେଥିରେ ଲକର୍ ରିକ୍ୱାୟାର୍ଡ଼ କରୁଛେ, ତାହେଲେ ବ୍ୟାଙ୍କ ଆମକୁ ଲକର୍ ଫ୍ୟାସିଲିଟିସ୍ ବି ଦେବ। ଆମର ଯେଉଁ ସେଭିଂ ଆକାଉଣ୍ଟ ରହୁଛି, ସେଥିରେ ଯେଉଁ ମନି ଡିପୋଜିଟ୍ ରହୁଛି, ସେ ମନିକି ଆମେ ଡିଫରେଣ୍ଟ ବିଲ୍ ପେ କରିପାରିବା, ସେ ମନିକୁ ଡିଫରେଣ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବା, ଏ ଫ୍ୟାସିଲିଟିସ୍ ବି ରହୁଛି। ହଁ, ବ୍ୟାଙ୍କ ଆଜିକାଲି ଆମକୁ ସବୁଠୁ ବଡ଼ ଫାଇଦା ଗୋଟେ ଦେଉଛି ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ଅର୍ ମୋବାଇଲ୍ ବ୍ୟାଙ୍କିଙ୍ଗ, ଯାହାଫଳରେ ଆମର ବ୍ୟାଙ୍କକୁ ଯିବା ଫ୍ରିକ୍ୱେନ୍ସି ଆମର କମିଯିବ। ଆମେ ଘରେ ବସିକି ମ୍ୟାକ୍ସିମମ୍ କାମ ହିଁ କରିଦେଇପାରିବା। ଛୋଟ ମୋଟ କାମ ଯେମିତି ATM order କରିବା, ଚେକ୍ ବୁକ୍ ଅର୍ଡ଼ର କରିବା, ATM pin generation, ଆମେ ବ୍ୟାଙ୍କକୁ ନ ଯାଇକି ବି ଆମର ପାସବୁକ୍ ଚେକ୍ କରିପାରିବା, ଆମ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବା, ଆମ ଆକାଉଣ୍ଟରେ କେତେ ବାଲାନ୍ସ ଅଛି, ଏମିତି ବହୁତ କିଛି। ସେ ଜିନିଷ ବିଷୟରେ ମୁଁ ଆପଣଙ୍କୁ ଅଲଗା ଅଲଗା ବ୍ୟାଙ୍କର ଅଲଗା ଅଲଗା ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ହଁ, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି ଯେ ସେଭିଂ ଆକାଉଣ୍ଟରେ ମନି ରଖିଲେ ସେଥିରୁ ଆମକୁ ଇଣ୍ଟରେଷ୍ଟ ମିଳେ। ଲୋନ୍, ବ୍ୟାଙ୍କ ଆମକୁ ବି ଅଲଗା ଅଲଗା ଲୋନ୍ ଦେଉଛି, ଯେମିତି personal loan, car loan, house building loan। ଯଦି ଆମେ ବ୍ୟାଙ୍କରେ ଠିକ୍ ସମୟରେ ପଇସା ଜମା ରଖୁଛେ, ମନି ଆରାମସେ ଯେତେବେଳେ ଦରକାର ଉଠାଉଛେ, ଆମର ବ୍ୟାଙ୍କରେ ମନି ଡିପୋଜିଟ୍ର ଫ୍ରିକ୍ୱେନ୍ସି ଅଧିକ ଅଛି, ବ୍ୟାଙ୍କରେ ଆମେ ଅଧିକ ପଇସା ଜମା କରିକି ରଖୁଛେ, ତ ବ୍ୟାଙ୍କ ଆମ ଉପରେ ଭରସା କରିକି ଆମର କେତେ ଆମେ ଲୋନ୍ ନେଇପାରିବା, ଆମ ଏଲିଜିବିଲିଟି କେତେ ଅଛି, ସେସବୁ ଦେଖିକି ଆମକୁ ସେ ଅଲଗା ଅଲଗା ଲୋନ୍ ଦେଇପାରିବ, personal loan, car loan, house building loan, etcetera. Insurance cover, ଆମେ ବି ବ୍ୟାଙ୍କରେ ଯେମିତି ଆମର LIC ଅଛି, ଅଲଗା ଅଲଗା ଲାଇଫ୍ କଭର୍ ଅଛି, ତ ସେସବୁ ଜିନିଷ ବି ଆମେ ବ୍ୟାଙ୍କରେ କରିଦେଇପାରିବା। ଆଣ୍ଡ ରହିଲା ମ୍ୟୁଚୁଆଲ୍ ଫଣ୍ଡ ଡିମେଟ୍ ଆକାଉଣ୍ଟ। ଆମେ ବ୍ୟାଙ୍କର ଯେଉଁ ଆକାଉଣ୍ଟରେ ଯେଉଁ ମନି ରହୁଛି, ଆମେ ସେ ମନିକି ମଧ୍ୟ ଲିଙ୍କ କରିଦେଇପାରିବା ଆମର ମ୍ୟୁଚୁଆଲ୍ ଫଣ୍ଡ ସହିତ, ଯାହାଫଳରେ କି ଆମର ଏଭ୍ରି ମନ୍ଥ ମ୍ୟୁଚୁଆଲ୍ ଫଣ୍ଡର ମନି ଡାଇରେକ୍ଟ ଡିଡକ୍ଟ ହେଇଯିବ, ଆମକୁ ବାରମ୍ବାର ପେ କରିବାକୁ ପଡ଼ିବନି। ଡିମେଟ୍ ଆକାଉଣ୍ଟ ବି ଯଦି ଲିଙ୍କ ରହିବ, ଆମେ ତା'ର ଫ୍ରିକ୍ୱେନ୍ସି ସେଟ୍ କରିଦେବା, ତ ସେ ଅଟୋମେଟିକ୍ ମନି ଡିମେଟ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଉଥିବ, ଡିମେଟ୍ ଆକାଉଣ୍ଟରୁ ମନି ଆମ ସେଭିଂ ଆକାଉଣ୍ଟକୁ ଅଟୋମେଟିକ୍ ରିଭର୍ଟ ହେଉଥିବ, ଏ ପ୍ରୋସେସ୍ ଚାଲି ରହିଥିବ। ଏବେ ମୁଁ ଆପଣଙ୍କୁ କରେଣ୍ଟ ଆକାଉଣ୍ଟ ବିଷୟରେ କିଛି କହିବି। Current account, it also known as financial account, maintained by individuals who carry out significantly higher number of transactions with bank on regular basis. It earns no interest. ଦେଖନ୍ତୁ, କରେଣ୍ଟ ଆକାଉଣ୍ଟ ଏଇଟାକୁ ନର୍ମାଲି ଆମର ଫାଇନାନ୍ସିଆଲ ଆକାଉଣ୍ଟ କୁହାହେଉଛି। ଏଇଟାକୁ ମେଣ୍ଟେନ୍ କରନ୍ତି କେଉଁମାନେ? ନର୍ମାଲି ଯେଉଁ ବିଜନେସମ୍ୟାନ୍ ମାନେ କିମ୍ବା ଯାହାର ଫ୍ରିକ୍ୱେଣ୍ଟ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କରେ ରହୁଛି, ଯେମିତି ଗୋଟେ ଦିନରେ ମାନେ ବାରମ୍ବାର ମନି ଡିପୋଜିଟ୍ କରିବେ, ବାରମ୍ବାର ମନି ୱିଥଡ୍ର କରିବେ। ବଟ୍ କରେଣ୍ଟ ଆକାଉଣ୍ଟରେ ସେମିତି କିଛି ଫ୍ୟାସିଲିଟିଜ୍ ନାହିଁ। ହଁ, ଏଥିରେ କିନ୍ତୁ ଆମକୁ କିଛି ଇଣ୍ଟରେଷ୍ଟ ମିଳିବନି, ଯେମିତି କରେଣ୍ଟ ଆକାଉଣ୍ଟରେ ମିଳୁଥିଲା ଏବେ ଯେମିତି, ସରି, ଯେମିତି ସେଭିଂ ଆକାଉଣ୍ଟରେ ମିଳୁଥିଲା। ଏବେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ କରେଣ୍ଟ ଆକାଉଣ୍ଟର ମାନେ କ'ଣ କ'ଣ ଫ୍ୟାସିଲିଟିଜ୍ ରହୁଛି। ତ prompt business transaction. Prompt business transaction ମାନେ ଗୋଟେ ଦିନରେ ଆପଣ ଯେତେ ଥର, ପ୍ରମ୍ପ୍ଟ ବିଜନେସ୍ ମାନେ ବହୁତ ଜଲ୍ଦି ଟ୍ରାଞ୍ଜାକ୍ସନ୍ ହେଇପାରିବ। ନୋ ଲିମିଟ୍ ଅଫ୍ ୱିଥଡ୍ରଲ୍, କୌଣସି ଲିମିଟ୍ ନାହିଁ, ଆମେ କେତେ ମନି ଗୋଟେ ଦିନରେ ୱିଥଡ୍ର କରିପାରିବା। No limit of deposit in the home branch. Home ବ୍ରାଞ୍ଚରେ କୌଣସି ଲିମିଟ୍ ନାହିଁ ଯେ ଆମେ ଦିନକୁ କେତେ ଥର ଜମା କରିବା। Provide overdraft facility. Overdraft facility ବି ପ୍ରୋଭାଇଡ଼ କରୁଛି। ଇଏ ବି ଇଣ୍ଟରନେଟ୍ ବ୍ୟାଙ୍କିଂ ଆଉ ମୋବାଇଲ୍ ବ୍ୟାଙ୍କିଂ ଫ୍ୟାସିଲିଟିସ୍ ମିଳୁଛି, ଯେମିତି ଆମକୁ ସେଭିଂ ଆକାଉଣ୍ଟରେ ମିଳୁଥିଲା। Enable businesses to make direct payments using cheque, DD and pay order. Current ଆକାଉଣ୍ଟରେ ଆମେ ଚେକ୍ ବୁକ୍ କିମ୍ବା DD, pay order ଏସବୁ ଡିପୋଜିଟ୍ କଲେ ଇଏ ବହୁତ ଜଲ୍ଦି ପ୍ରୋସେସ୍ ହେଇଯିବ। ଏବେ ମୁଁ ଆପଣଙ୍କୁ କହିବାକୁ ଯାଉଛି recurring deposit account. It is a special kind of term deposit offered by banks which help people with regular incomes to deposit a fixed amount every month into their recurring deposit account and earn interest at a rate applicable to fixed deposit.
ଚାଲନ୍ତୁ, ମୁଁ ଏତକ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଗୋଟେ ଟର୍ମ ଡିପୋଜିଟ୍ ବ୍ୟାଙ୍କ ଆମକୁ ପ୍ରୋଭାଇଡ଼ କରୁଛି। ଏଥିରେ ଲୋକମାନଙ୍କୁ ହେଲ୍ପ ହେଉଛି କ'ଣ ନା, ସେମାନେ ଯେଉଁ ଡେଲି ଇନକମ୍ କରୁଛନ୍ତି, ସେ ପଇସାରୁ କିଛି ମାନେ କିଛି ପଇସା ଡିପୋଜିଟ୍ କରିବେ, ଗୋଟେ ଫିକ୍ସ ଆମାଉଣ୍ଟ, ନା କି ଏ ମାସରେ କିଛି, ଆର ମାସରେ କିଛି ନାହିଁ। ଗୋଟେ ଫିକ୍ସ ଆମାଉଣ୍ଟ ଡିପୋଜିଟ୍ କରିବେ ଏଭ୍ରି ମନ୍ଥ ତାଙ୍କ ରିକରିଂ ଏଇ ରିକରିଂ ଡିପୋଜିଟ୍ ଆକାଉଣ୍ଟରେ। ଆଣ୍ଡ ଏଇଟା ଗୋଟେ ଇଣ୍ଟରେଷ୍ଟ ଦେବ, ଯେଉଁଟାକି ଆମର ସେଭିଂ ଆକାଉଣ୍ଟଠୁ ଅଧିକ ଥିବ, ବରାବର to fix deposit account. Fix deposit account ବିଷୟରେ ମୁଁ ଆପଣଙ୍କ ଆଗରେ କହିବି। ହଁ, ଆପଣମାନଙ୍କ ମନରେ ଏଇଟା ଡାଉଟ୍ ଆସୁଥିବ ଯେ ଯଦି ରିକରିଂ ଡିପୋଜିଟ୍ ଆକାଉଣ୍ଟରେ ଆମେ ପଇସା ଜମା କରୁଛେ, ତାର ଗୋଟେ ଲକ୍ ଇନ୍ ପିରିୟଡ଼ ଅଛି, 3 ବର୍ଷ, 5 ବର୍ଷ, ଯାହା ବି ଅଛି। ଆମେ ତା ପୂର୍ବରୁ ପଇସା ରିକ୍ୱାୟାର୍ଡ଼ ହେଲା ତ ଆମେ ଉଠେଇ ପାରିବା ନା ଉଠେଇ ପାରିବାନି? ହଁ, ଆମେ ଉଠେଇ ପାରିବା, କିନ୍ତୁ ସେଥିରେ ଗୋଟେ ଲିମିଟେସନ୍ ଅଛି। କ'ଣ ନା, you can withdraw 50% amount after one year or 12 monthly deposits once before maturity. ଏଠି କହିଲା ଯେ ମାଚୁରିଟି ପୂର୍ବରୁ ଆପଣ ଗୋଟେ ଥର ସେ ମନି ୱିଥଡ୍ର କରିପାରିବେ, ଯେଉଁଟାକି ଆପଣଙ୍କର 12ଟା ମନ୍ଥଲି ଇନଷ୍ଟଲମେଣ୍ଟ କମ୍ପ୍ଲିଟ୍ ହେଇଯାଇଥିବ କିମ୍ବା ଗୋଟେ ବର୍ଷ ପରେ। ଆଉ ଏ ଆମାଉଣ୍ଟଟା ଆପଣ ଯେତିକି ଡିପୋଜିଟ୍ କରିଥିବେ, ତାର 50%ରୁ କମ୍ ହେଇଥିବା ଦରକାର। ଏବେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ବିଷୟରେ କିଛି। It is a financial instrument provided by banks which provides investors a higher rate of interest than a regular saving account until the given maturity date. Recurring deposit, fixed deposit ଲଗଭଗ ସେମ୍ ରହୁଛି। ଏଇଟା ମାନେ ଆମକୁ ଆମର ସେଭିଂ ଆକାଉଣ୍ଟଠୁ ଅଧିକ ଇଣ୍ଟରେଷ୍ଟ ଦେଉଛି। ଯେମିତି ଆମେ ରିକରିଂ ଡିପୋଜିଟ୍ରେ ବି ମନି ୱିଥଡ୍ର କରିପାରୁଥିଲେ 50%ରୁ କମ୍ 12ଟା ଇନଷ୍ଟଲମେଣ୍ଟ ପରେ କିମ୍ବା ଗୋଟେ ବର୍ଷ ପରେ, ଏଥିରେ ବି ସେମ୍ କିଛି ଲକ୍ ଇନ୍ ପିରିୟଡ଼ ଅଛି। ଆପଣ ଯଦି ଲକ୍ ଇନ୍ ପିରିୟଡ଼ ପୂର୍ବରୁ ମନି ୱିଥଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଯଦି ହଁ, ଆଉ ଯଦି ଗୋଟେ ବର୍ଷ ପରେ ଆପଣ ମନି ୱିଥଡ୍ର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେଥିରେ କିଛି ଫାଇନ୍ ଦେବାକୁ ପଡ଼ିବ। ଆଣ୍ଡ ଗୋଟେ ବର୍ଷ ପର୍ଯ୍ୟନ୍ତ ଯେଉଁ ମନି ଆପଣ ଡିପୋଜିଟ୍ କରିଛନ୍ତି, ଯେତେବେଳେ ଫାଷ୍ଟ ମନି ଡିପୋଜିଟ୍ ଆପଣ ଷ୍ଟାର୍ଟ କଲେ, ସେ ସମୟରେ ଆପଣଙ୍କ ଯେତିକି ଇଣ୍ଟରେଷ୍ଟ ରେଟ୍ ଥିଲା, ଆପଣଙ୍କୁ ସେଇ ଇଣ୍ଟରେଷ୍ଟ ରେଟ୍ ମିଳିବ, କିମ୍ବା ତାପରେ ଯଦି ବଢ଼ିଥିବ, ସେଇ ଇଣ୍ଟରେଷ୍ଟ ରେଟ୍ ମିଳିବ ନାହିଁ। ମୁଁ ଏଠି ଚେଷ୍ଟା କଲି ଆପଣମାନଙ୍କୁ କିଛି ଜିନିଷ ଜଣାଇବା ପାଇଁ। ମୁଁ ଆଶା କରୁଛି ଯେ ମୁଁ ଯାହା ଜଣେଇଛି ମୋର ବେଷ୍ଟ ନଲେଜ ହିସାବରେ ଆପଣମାନଙ୍କର କିଛି ଫାଇଦା କରିବ। ଯଦି ମୋର ଏଥିରେ କିଛି ଭୁଲ ରହିଯାଉଛି, ତାହେଲେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ମୋର ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ। ଆପଣମାନେ ଯଦି ଏ ଜିନିଷକୁ ଲାଇକ୍ କରନ୍ତି, ସେୟାର କରନ୍ତି, ସବସ୍କ୍ରାଇବ୍ କରନ୍ତି, ତାହେଲେ ମୋତେ ଫାଇଦା ହେବ ଆଣ୍ଡ ମୋତେ ଆହୁରି ଇଣ୍ଟରେଷ୍ଟ ବଢ଼ିବ ଯେ ମୁଁ ଏମିତି ବ୍ୟାଙ୍କ ରିଲେଟେଡ଼୍ ଭଲ ଭଲ ଭିଡ଼ିଓ ବନେଇ ଆପଣମାନଙ୍କୁ ଦେବା ପାଇଁ। ଯଦି କିଛି ମୋର ଭୁଲ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା ଯେ ଆପଣ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ବଟନ୍ ଦବାଇବା ପାଇଁ କେବେ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ହିନ୍ଦ।